Hello everyone, welcome or welcome back to our YouTube channel Sahu's Family Vlog. ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ଯେଉଁଟାକି ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇବେ ଲୁଣି ଗଜାର ରେସିପି, ଯେଉଁଟାକି ଘରେ ଆପଣମାନେ ନିହାତି ଭାବରେ ଖାଇଥିବେ, ବଜାରରୁ କିଣିକି ଆଣିକି ଖାଇଥିବେ। ତ ସେଇ ଯେଉଁ ଲୁଣି ଗଜାର ରେସିପି ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୋ ବାପା ଆଜି ବନାଉଛନ୍ତି ଲୁଣି ଗଜା। ପୁରା ସଠିକ ପରିମାଣ ସହିତ, କେତେ କେମିତି କ'ଣ କେତେର ପରିମାଣ ସବୁ ଦେଲେ ପୁରା ଭଲ ଭାବରେ ପୁରା ମୁସମୁସିଆ ଲୁଣି ଗଜା ଯେମିତି ମାନେ ଲାଗିବ, ଯେମିତି ମାନେ ବନିବ, ତ ତାର ପ୍ରୋସେସିଂ ଭିଡ଼ିଓ, ତାର ଫୁଲ୍ ରେସିପି ଏ ଭିଡ଼ିଓରେ ମୁଁ ସେୟାର କରିଛି। ତ ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ, ଏଇଠି ଆମର ଗୋଟେ ପ୍ଲେଟ୍ରେ ନିଆଗଲା ମଇଦା। ମଇଦା ଯେଉଁଟାକି ହାଫ୍ କେଜିର ଥିଲା। ଦେଖନ୍ତୁ, ମୁଁ ହାଫ୍ କେଜିର ଅଳ୍ପ ଟିକେ ରଖିକି ଆଉ ବାକି ନିଆଯାଇଛି। ସେ ଅନୁସାରେ ଆପଣମାନେ ନେବେ, ଯେତିକି ପରିମାଣରେ ଆପଣମାନଙ୍କୁ ଦରକାର ଲୁଣି ଗଜା, ସେ ଅନୁସାରେ ଆପଣମାନେ ନେବେ। ତ ମୁଁ ଏଠି ଅଧ କିଲେ ମଇଦା ନେଇଛି, ତା ବି ଉପରେ ଦେଇଦେଇଛି କଳା ଜିରା। ଆଜ୍ଞା ହଁ, କଳା ଜିରା ନିହାତି ଏଥିରେ ଦରକାର। କଳା ଜିରା ଦେବେ। କଳା ଜିରା ଦେଇସାରିବା ପରେ ସେଥିରେ ଦେବେ ଲୁଣ ସ୍ୱାଦ ଅନୁସାରେ। ଆପଣମାନେ ଦେଖିକି ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେବେ। ତାପରେ ରିଫାଇଣ୍ଡ ଅଏଲ୍ ବା ତେଲ ଟିକେ ପକେଇକି ତାକୁ ଭଲ ଭାବରେ ଗୋଳେଇବେ। ମଇଦାକୁ ତା ସହିତ ରିଫାଇଣ୍ଡ ଅଏଲ୍, ତା ସହିତ କଳା ଜିରା, ଲୁଣ ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ। ତ ତେଲ ଏଥିରେ ନିହାତି ଭାବରେ ଦେବେ। ତାପରେ ଦେଖିବେ, ସେ ଯେଉଁ ଭଲ ଭାବରେ ମିକ୍ସ କରିସାରିବା ପରେ ମଇଦା ତା ସହିତ ତେଲକୁ ଭଲ ଭାବରେ ହାତରେ, ଯେମିତି ହାତରେ ପୁରା ତାକୁ ବିଣ୍ଡା କରିକି ରଖିବେ, ଯେମିତି ସେଇଟା ପୁରା ଖସି ଖସି ମାନେ ଭାଙ୍ଗିକି ଯାଉଥିବ। ତ ସେଇ ଅନୁସାରେ ଆପଣମାନେ ଦେଖିକି ଟ୍ରାଏ କରିବେ ସେମିତି କରିବା ପାଇଁ। ତ ଦେଖନ୍ତୁ, ଏଇଠି ଆମର ତେଲ ସହିତ ସବୁଗୁଡ଼ା ଏବେ ମିକ୍ସ ହେଇଯାଇଛି। ତାକୁ ଭଲ ଭାବରେ ବାପା ମଧ୍ୟ ଚକଡ଼ି ନେଉଛନ୍ତି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଡ଼ିବେ। ଏକା ସାଙ୍ଗରେ, ଯେମିତି ମୁଁ ପ୍ରଥମରୁ ମଧ୍ୟ କୁହେ କି କୌଣସି ଏକା ସାଙ୍ଗରେ ବେଶୀ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ସେଗୁଡ଼ାକୁ ଚକଟି ନେବେ। ତ ଏଇଟା ହିଁ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁ ଲୁଣି ଗଜା ବନେଇବାର ଏଇଟା ହେଉଛି ମାନେ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା, ଯେଉଁଟାକି ଭଲ ଭାବରେ ମଇଦାକୁ ଯେତେ ଭଲ ଭାବରେ ଯେତେ ସମୟ ଧରିକି ଆପଣମାନେ ତାକୁ ଚକଡ଼ି ଦେଇପାରିବେ, ଚକଡ଼ି ପାରିବେ ବା ଦଳି ପାରିବେ। ତ ଯେତେ ଅଧିକ ପରିମାଣରେ ତାକୁ ଚକଟିବେ, ସେଇ ଅନୁସାରେ ଆପଣଙ୍କର ଲୁଣି ଗଜାଟି, ସେଇ ଅନୁସାରେ ଆପଣଙ୍କର ଟେଷ୍ଟି, ତା ସହିତ ଲୁଣି ଗଜା ଭଲ ଭାବରେ ଫୁଲିବ ଆଉ ମୁସମୁସିଆ ହେବ। ଦେଖନ୍ତୁ କିଭଳି ଭାବେ କେମିତି ହେଉଛି। ଦେଖନ୍ତୁ ବାପା କେମିତି କରୁଛନ୍ତି, ଯେମିତି ମାନେ କରୁଛନ୍ତି। ଦେଖନ୍ତୁ ହାତରେ କେମିତି ତାକୁ ପ୍ରେସ୍ କରୁଛନ୍ତି। ଆପଣ ହାତରେ ଆଙ୍ଗୁଠି ସାହାଯ୍ୟ କରିପାରିବେ, ନହେଲେ ହାତରେ ଯେଉଁ ଚକି ସାହାଯ୍ୟରେ ମଧ୍ୟ ତାକୁ ଚକଟି ପାରିବେ। ତେବେ ଦେଖନ୍ତୁ, ପୁରା ଭଲ ଭାବରେ ଟିକେ ଅଧିକ ସମୟ ନେଇକି ସେଇଟା ମଇଦାକୁ ଭଲ ଭାବରେ ଚକଟିବେ, କାରଣ ଏଇ ମଇଦାଟାକୁ ଆପଣ ଯେତେ ସମୟ ଧରିକି ତାକୁ ଚକଟିବେ, ସେଇ ଅନୁସାରେ ଏଇଠୁ ହିଁ ଜଣାପଡ଼ିଯିବ କି ଆମର ଯେଉଁ ଲୁଣି ଗଜାଟି ବନିବ ସେଇଟା କିଭଳି ବନିବ, ମାନେ ମୁସମୁସି ହବ କି ନାହିଁ। ତ ଦେଖନ୍ତୁ, ଏଇଠି ଆମର ମଇଦା ଆମର ଏଠି ଦଳା ଚକଟା ସବୁ ସରିଛି। ଏବେ ହେଉଛି ତାକୁ ମାନେ କ'ଣ ଗୋଟେ ଗୋଟେ ଗୋଲ ଗୋଲ କରିକି ତାକୁ ରଖିବେ। ମାନେ ପୁରା ମଇଦାଟାକୁ ଯୋଉ ଚକୁଡ଼ିଲେ ତାକୁ ଅଧା ଅଧା କରିଦେବେ, ଏକା ସାଙ୍ଗରେ ତାକୁ ବେଲିବେନି, ଅଧା ଅଧା କରିଦେବେ। ତ ଦେଖନ୍ତୁ, ଏଇଠି ଆମର ଚାରୋଟି କି ପାଞ୍ଚଟି ଗୁଳା ଏଇଠି ଆମର ହେଇଯାଇଛି। ତ ତାକୁ ଭଲ ଭାବରେ ଗୁଳାକୁ ଭଲ ଭାବରେ ତାକୁ ପୁରା ପାଲସ କରିକି ତାକୁ ଗୁଳା କରିଦେବେ। କରିଦେଇ ସାରିବା ପରେ ତାକୁ ବେଲଣା ଚକି କାଠି ସାହାଯ୍ୟରେ ତାକୁ ବେଲିବେ। ଦେଖନ୍ତୁ କିପରି ଭାବେ କେମିତି କ'ଣ ବେଲା ଯାଉଛି, ତାପରେ ତାକୁ କେମିତି କଟା ହବ। ତ ଦେଖନ୍ତୁ କ'ଣ କରିବେ, ପ୍ରଥମେ ବେଲଣା ଚକି ନେବେ, ସେଥିରେ ଅଳ୍ପ ଟିକେ ମଇଦା ଦେଇଦେବେ। ମଇଦା ଟିକେ ଜଷ୍ଟ ଖାଲି ଟିକେ ସ୍ପ୍ରିଙ୍କଲ କରିଦେବେ। ତାପରେ ମଇଦା ଯେଉଁ ଗୁଳା ଆପଣ ବନେଇଥିବେ ତାକୁ ସେଇଥିରେ ଦେଇକି ଭଲ ଭାବରେ ଟିକେ ଅଧିକ ଟିକେ ପ୍ରେସ୍ କରିକି ତାକୁ ବେଲିବେ। ଦେଖନ୍ତୁ, ପତଳା କରିକି ବେଲିବେ, ବେଶୀ ବି ପତଳା ରୁଟି ଭଳିଆ ପୁରା ପତଳା କରିଦେବେନି, କିନ୍ତୁ ପତଳା କରିକି ତାକୁ ବେଲିବେ ଆଉ ବେଶୀ ମୋଟା ମଧ୍ୟ ରଖିବେନି। ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଠିକ୍ସେ ଜାଣିପାରିବେ କି ଆକ୍ଚୁଆଲି ଏଇଟା କେମିତି ବନୁଛି। ତ ଆପଣମାନେ ଘରେ ନିହାତି ଭାବରେ ଏଇଟା ଟ୍ରାଏ କରିବେ। ତ ଦେଖନ୍ତୁ, ଏଇଠି ଆମର ଗୋଟେ ପରେ ଗୋଟେ କେମିତି ମାନେ ସବୁ ବନା ହବ। ତାପରେ ବେଶୀ ମଧ୍ୟ ପତଳା ହଉନି। ଦେଖନ୍ତୁ, ଯେତିକି ପରିମାଣର ମଇଦାଟାକୁ ବେଲା ହଉଛି, ସେଇ ପରିମାଣ ଆପଣ ଦେଖିକି ତାକୁ ବେଲିବେ। ତ ଏଇଠି ଆମର ବେଲା ମଧ୍ୟ ସରିଯାଇଛି। ଏବେ ହେଉଛି ତାକୁ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଲମ୍ବା ଲମ୍ବା କରିକି ଆଗେ କାଟି ନେବା। ଦେଖନ୍ତୁ କିପରି ଭାବେ ବାବା କାଟୁଛନ୍ତି, ସେ ଅନୁସାରେ ଆପଣମାନେ ଦେଖିକି ତାକୁ ସେଟାକୁ ଫଲୋ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟା ହେଉଛି। ପ୍ରଥମେ ଲମ୍ବା ଲମ୍ବା କରିକି ତାକୁ ପୁରା କାଟିଦେବା। ଆଉ ଏଇଟା ବ୍ୟସ୍ତ ହେବେନି ଆପଣ, ଏଇଟା ଗୋଲ କରିକି ବେଲିଲେ ବି କିଛି ନାହିଁ, ଏମିତି ବି ମାନେ ବେଲିଲେ କିଛି ନାହିଁ। ଆପଣମାନଙ୍କୁ କାଟିକି ତାକୁ ଗୋଟେ ଭଲ ସେପ୍ ଦେବାର ଅଛି କାଟି ସାରିବା ପରେ। ତ ଦେଖନ୍ତୁ, ଫାଷ୍ଟ ଲମ୍ବା ଲମ୍ବା କରି କଟାଗଲା, ତାପରେ ଆଉ ଥରେ ପୁଣି କଟାଗଲା। ଦେଖନ୍ତୁ କେମିତି ମାନେ ପୁରା ବର୍ଗ ଚିତ୍ର ହେଇନି, ଟିକେ ଜଷ୍ଟ ମାନେ କଣୁଆ ଟିକେ ତେର୍ଛେଇକି ଟିକେ କଟା ହେଇଛି। ଏମିତି ବି କାଟିଲେ ବି ଭଲ ଲାଗିବ। ଯେମିତି ଆପଣଙ୍କୁ ସୁବିଧା, ବର୍ଗଚିତ୍ର କରି କାଟନ୍ତୁ, ଯେମିତି କାଟନ୍ତୁ। ଆମର କିନ୍ତୁ ଲୁଣି ଗଜଟା ଟିକେ ମୁସମୁସିଆ, ଟିକେ ମାନେ ଖାଇଲେ ଯେମିତି ମାନେ କୁଡ଼କୁଡ଼ ହେବା ଦରକାର। ତ ଦେଖନ୍ତୁ, ତାପରେ କେତେ ସୁନ୍ଦର ଭାବରେ ଏଠି କଟା ହେଇଗଲା। ତାପରେ ବାପା କାଟିକି ସବୁଗୁଡ଼ା ଗୋଟେ ପ୍ଲେଟ୍ରେ ଆଗେ ରଖିଦେଲେ। ତାପରେ ପୁଣି ଆଉ ଗୋଟେ ବେଲିଲେ। ଦେଖନ୍ତୁ, ଆପଣମାନେ ଏଇଠୁ ଜାଣିପାରିଥିବେ କି କିପରି ଭାବେ ଆପଣ ମଇଦାଟାକୁ କେମିତି ସଠିକ୍ ପରିମାଣର ତାକୁ ସେଥିରେ ଲୁଣ ଦେବେ, କେତିକି ପରିମାଣର ପାଣି ଦେବେ, କେତିକି ତେଲ ଦେବେ, ତ କେତିକି ପ୍ରଥମେ ମଇଦା ନେବେ, ତ ପରିମାଣର ଆପଣ ଜାଣିପାରିଲେ। ତ ଏଇପରି ଭାବରେ ଆପଣ ନିହାତି ଭାବରେ ସେଇଟା କରିବେ ଆଉ ଟିକେ ଅଧିକ ସମୟ ତାକୁ ଟିକେ ଚକଡ଼ିବେ। ଅଧିକ ସମୟ ଚକଡ଼ିଲେ ଆମର ଯେଉଁ ଲୁଣି ଗଜାଟି ବହୁତ ସୁନ୍ଦର ଆଉ କ୍ରିସ୍ପି ହେବ। ତ ଏଇଠି ଆମର ସବୁଗୁଡ଼ା ମଧ୍ୟ ବନିଗଲା। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ବାପା ବେଲି ଦେଉଛନ୍ତି, ତାପରେ କାଟିଦେବେ, ଏକାଥରେ ଏକାଠି କରିଦେବେ। କାଟି ସାରିଲା ପରେ ଏକାଥରେ ସବୁଗୁଡ଼ାକୁ ଏକାଠି କରିକି ତାପରେ ତାକୁ ତେଲରେ ଛଣାଯିବ। ତ ଦେଖନ୍ତୁ, କଡ଼େଇରେ ତେଲ ଗରମ କରିବେ। ତେଲ ଟିକେ ଅଧିକ ପରିମାଣର ଦେଇକି କଡ଼େଇରେ ତେଲକୁ ଗରମ କରିବେ। ତ ତେଲଟି ଗରମ ହେବା ପାଇଁ ଟିକେ ଅପେକ୍ଷା କରିବେ। ତେଲ ଗରମ ହେଇସାରିବା ପରେ ତାକୁ ଯେଉଁ ଲୁଣି ଗଜା ଆମର ଯେଉଁ କଟା ହେଇକି ରଖାଯାଇଥିଲା, ତ ସେଇ ଲୁଣି ଗଜାରୁ ଅଳ୍ପ ଅଳ୍ପ ନେଇକି, ଏକା ସାଙ୍ଗରେ ମେଞ୍ଚେ ନେଇକି ତାକୁ ଛାଣିଦେବେନି, ଅଳ୍ପ ଅଳ୍ପ ନେଇକି ତାକୁ ଛାଣିବେ। ତ ଦେଖନ୍ତୁ, ଅଳ୍ପ ଲୁଣି ଗଜା ମାନେ ଯେଉଁଟା ମଇଦା ଯେଉଁଟା ବନା ହେଇଛି, ସେଟାକୁ ନେବେ, ତେଲରେ ପକେଇବେ। ଆଉ ତେଲରେ ପକେଇ ସାରିବା ପରେ ସାଙ୍ଗେ ସାଙ୍ଗେ ସେଇଟା ମାନେ ସେମିତି ରଖିଦେବେନି, ତାକୁ ସେ ଯେଉଁ ଛଣା ସାହାଯ୍ୟରେ ତାକୁ ଟିକେ ତା ଉପରେ ଟିକେ ପ୍ରେସ୍ କରିବେ। ପ୍ରେସ୍ କଲେ କ'ଣ ହେବ ନା ଲୁଣି ଗଜା ଟିକେ ଅଲଗା ଅଲଗା ଛାଡ଼ି ଛାଡ଼ି ହେଇଯିବ, ଛାଡ଼ି ଛାଡ଼ି ହେଇଯିବ ଆଉ ସେଇଟା ମଧ୍ୟ ଭଲ ଭାବରେ ଫୁଲିବ। ଫୁଲିବ କ'ଣ ପାଇଁ? ଲୁଣି ଗଜାଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। କ'ଣ ପାଇଁ ଫୁଲିଛି ନା ଆମର ଯେଉଁ ଦଳାଟା ଚକଟିବାଟା ସେଇଟା ଟିକେ ଅଧିକ ହେଇ ମାନେ କ'ଣ ସଠିକ୍ ପରିମାଣର ହେଇଛି, ଯେଉଁଟାକି ଭଲ ଭାବରେ ହେଇଛି, ସେଥିଲାଗି ଲୁଣି ଗଜାଟି ଆମର କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଦେଖନ୍ତୁ। ତା ସହିତ ତାକୁ ପ୍ରେସ୍ କରିବା, ଛଣା ସାହାଯ୍ୟରେ ତାକୁ ପ୍ରେସ୍ କରିବା ଦ୍ୱାରା ସେଟା ସବୁ ଅଲଗା ଅଲଗା ପୁରା ଛଡ଼ା ଛଡ଼ା ହେଇଯାଇଛନ୍ତି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆମର ଲୁଣି ଗଜା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ମାନେ ଏଇଠୁ ମାନେ ଫୁଲି ଯାଇଛି, ମାନେ କେତେ କ୍ରିସ୍ପି ଲାଗିବ ଖାଇଲା ବେଳେ, ଏଇଠୁ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ଏଇଠି ଗୋଟେ ପରେ ଗୋଟେ ଯେତିକି ସବୁ ଛଣା ହେଇଥିଲା, ମାମା ଯେତିକି ସବୁ କଟା ହେଇଥିଲା, ତାକୁ ସବୁ ମାମା ସବୁଗୁଡ଼ା ସବୁ ଛାଣିଦେଲା। ଦେଖନ୍ତୁ କିପରି ଭାବରେ ପ୍ରେସ୍ କରି କେମିତି ଛଣା ହେଉଛି। ଦେଖ, ଲକ୍ଷ୍ୟ ରଖୁଥିବେ, ପ୍ରେସ୍ କରିକି ଛାଣିଲେ କ'ଣ ହବ ନା ସବୁଗୁଡ଼ା ଗୋଟା ଗୋଟା ହେଇକି ରହିବ, ମାନେ ଲାଗି ଲାଗି ହେଇକି ରହିବନି, ଗୋଟା ଗୋଟା ହେଇକି ରହିବ। ତ ଏପଟେ ବାପା ପୁଣି ଥରେ ଆଉ ଥରେ କାଟିକି ସବୁଗୁଡ଼ା ଦଉଥିଲେ, ମାମା ସେପଟେ ଛାଣୁଥିଲା। ତ ଏଇପରି ଭାବେ ଆପଣମାନେ କ୍ରିସ୍ପି ଲୁଣି ଗଜା ତିଆରି କରିପାରିବେ। ତ ଘରେ ଏଇ ରେସିପିଟିକୁ ନିହାତି ଭାବରେ ତିଆରି କରନ୍ତୁ, ଯେଉଁଟାକି ଛୋଟ ଛୁଆଙ୍କୁ ଖାଇବା ପାଇଁ ବହୁତ ପସନ୍ଦ। ତା ସହିତ ତାପରେ ଆମ ଘରେ ଯଦି ବୟସ୍କ ଲୋକ ବି ଯଦି ଥିବେ, ତାଙ୍କୁ ଚାରେ ପକେଇକି ଖାଇବାକୁ ଦେବେ, ଆହୁରି ବଢ଼ିଆ। ଚାରେ ଏଇଟା ଜିନିଷଟା ପକେଇକି ଖାଇଲେ ଆହୁରି ବି ଟେଷ୍ଟି ଲାଗିଥାଏ, ମାନେ ଯିଏ ଖାଇଥିବ ସେ ହିଁ ଜାଣିଥିବ, ତ ଆହୁରି ଟେଷ୍ଟି ଲାଗିଥାଏ। ତ ନିହାତି ଭାବରେ ଘରେ ଏଇଟା ବନାନ୍ତୁ, ସମସ୍ତଙ୍କର ଏଇଟା ପସନ୍ଦ ହେଇଯିବ। ବଜାରରୁ କିଣିକି ଆଣିବା ଅପେକ୍ଷା ଘରେ ଯଦି ସେତିକି ପଇସାରେ ଯଦି ଜିନିଷ ଆଣିକି ବନାଉଛନ୍ତି, ବଜାର ଠାରୁ ଆହୁରି ଅଧିକ ପରିମାଣର ଲୁଣି ଗଜା ଆପଣମାନଙ୍କ ଘରେ ହେଇଯିବ। ତ ଏଇଟାକୁ ଥରେ ବନେଇକି ଆପଣ ମାସେ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିକି ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ନିହାତି ଭାବରେ ଘରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଆଉ ଛୋଟ ଛୁଆଠୁ ମାନେ ବୟସ୍କ ଲୋକ ପର୍ଯ୍ୟନ୍ତ ଯିଏ ବି ଆପଣମାନଙ୍କ ଘରେ ଅଛି, ସମସ୍ତଙ୍କୁ ଘରେ ଅଛନ୍ତି, ସମସ୍ତଙ୍କୁ ଏଇଟା ଟିକେ ଟେଷ୍ଟ କରାନ୍ତୁ। ସମସ୍ତଙ୍କର ଏଇଟା ନିହାତି ଭାବରେ ପସନ୍ଦ ଆସିବ। ଆଉ ଯେଉଁ ଅନୁସାରେ ଯେଉଁ ପରିମାଣରେ ମୁଁ ଆପଣମାନଙ୍କୁ କହିଲି କି ଏଇ ଟାଇପ୍ର କରିକି ଲୁଣି ଗଜାଟିକୁ ତିଆରି କରିବେ, ଟୋଟାଲି ସେଇଟାକୁ ଫଲୋ କରିକି ଘରେ ନିହାତି ଭାବରେ ଏଇ ଲୁଣି ଗଜାକୁ ବନାନ୍ତୁ। ଆଉ ଯଦି ଘରେ ଏଇ ଲୁଣି ଗଜାକୁ ଆମରି ଭିଡ଼ିଓ ଦେଖିକି ଆପଣ ଘରେ ବନାଉଛନ୍ତି, ତ ନିହାତି ଭାବରେ ଆପଣମାନଙ୍କର ରିଭ୍ୟୁ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ନିହାତି ଭାବରେ ଘରେ ଏଇଟା ଟ୍ରାଏ ମଧ୍ୟ କରିବେ। ତ ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ମୁଁ ଆଉଥରେ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଭଲ ଭଲ ରେସିପିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ, ଆମର ଏଇ ଚ୍ୟାନେଲଟି ଭଲ ଲାଗୁଛି ଆଉ ଆପଣ ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିହାତି ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଏଇ ଚ୍ୟାନେଲରେ ବିଭିନ୍ନ ପ୍ରକାର ସବୁ ରେସିପି, ଯେଉଁ ସବୁ ଆଇଟମ୍ ସବୁ ଅଛି, ବିଭିନ୍ନ ପ୍ରକାର ରେସିପି ସବୁ ଅପଲୋଡ଼ କରାହେଉଛି। ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ବେଲ୍ ଆଇକନ୍ ଯେଉଁଟା ଅଛି ପ୍ରେସ୍ କରିନିଅନ୍ତୁ, ତଦ୍ୱାରା କି ଆମର ପ୍ରତ୍ୟେକଟି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯେମିତି ଯିବ। ତ ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।